ने भी औरतों को गुलाम बनाए रखने के कानून बनाए हैं।
Honor is totally Savitri's. I can open the schools, but she ran them along with her friends like Fatima.
ମୁଇଁ ଯେତେବେଲେ ଇ ମୁଭିଟା ଦେଖିଲି, ମୁଇଁ ଭାବୁଥିଲି କି ମାନେ ସରସ୍ୱତୀ ମାଙ୍କୁ ତ ମାନେ ଆମର୍ ପାଠର ଦେବୀ ବୋଲିକରି ମାନୁଥିଲି, ବଟ୍ ଇହାଦେ ଯେନ୍ ଦେଖିପାରିଲି, ମାନେ ମୁଇଁ ଯେନ୍ ହିସାବରେ ଇହାଦେ ଅଛେ ଆଉ ମାନେ ମୁଇଁ ବୁଲି ପାରୁଛେ, ମୁଇଁ ପଢ଼ି ପାରୁଛେ ଆଉ ମୁଇଁ ନିଜେ ମୋର୍ ମାନେ ଭୁଲ କି ଠିକ୍ ମୁଇଁ ସବୁ ଯେନ୍ ଷ୍ଟାଣ୍ଡ ନେଇ ପାରୁଛେ, ମୁଇଁ ଜାଣିଲି ଯେ କି ମାନେ ସେ ତାର୍ ପଛାଡ଼େ ଆଉ କେହି ନାଇଁ, ସେ only and only Jyotiba Phule and Savitribai Phule. Thank you.
ଚଲତି ମାସର 9 ତାରିଖ ଦିନ ରିଲିଜ୍ ହେଇଛେ ହିନ୍ଦୀ ଫିଲ୍ମ ଫୁଲେ। ଫିଲ୍ମ ରିଲିଜ୍ ହେବାର 20 ଦିନ ଉତାରୁ ଆଜ ବରଗଡ଼ ସହର ନ ଲାଗିଛେ। ଫିଲ୍ମଟା ରିଲିଜ୍ ହେବାର 20 ଦିନ ଉତାରୁ ଆଜ ବରଗଡ଼ ସହର ନ ଲାଗିଛେ ଫୁଲେ। ମହାତ୍ମା ଜ୍ୟୋତିବା ଫୁଲେ ଆର୍ ସାବିତ୍ରୀବାଇ ଫୁଲେଙ୍କର ତ୍ୟାଗ, ସଂଗ୍ରାମ, ସମାଜ ସଂସ୍କାର ଆର୍ ଜୀବନକେ ନେଇକରି ତିଆର ହୋଇଥିବାର ଇ ଫିଲ୍ମକେ ଦେଖବାର୍ ଲାଗି ବରଗଡ଼ର ରୁକ୍ମିଣୀ ସିନେପ୍ଲେକ୍ସରେ ଦର୍ଶକମାନଙ୍କର ବଢ଼ିଆ ଭିଡ଼ ହେଇଥିଲା। ଆଜିର ପହେଲା ଶୋ ହାଉସଫୁଲ୍ ହେଇଥିଲା। ସାମାଜିକ ରାଜନୈତିକ କର୍ମୀନୁ ମୂଲ କରି ଶିକ୍ଷକ, ଅଧ୍ୟାପକ, କଳାକାର, କବି, ଲେଖକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଆର୍ ସମାଜର ଭିନ୍ନ ଭିନ୍ନ ବର୍ଗର ଲୋକେ ଫିଲ୍ମ ଦେଖବାର୍କେ ଆସିଥିଲେ। ସ୍ୱାଧୀନ ଭାରତନ ସମାଜ ସଂସ୍କାର ଲାଗି ତିଆର ହୋଇଥିବାର ଏନ୍ତା ଗୋଟେ ସିନେମାକେ ସରକାର ଟ୍ୟାକ୍ସ ଫ୍ରି କରବାର କଥା ବୋଲି କହିଛନ୍ ବିଶିଷ୍ଟ ସାମାଜିକ କର୍ମୀ ଲିଙ୍ଗରାଜ।
ପହଲା ଦିନ ପହଲା ଶୋ ଯେନ୍ ପ୍ରକାର ଉତ୍ସାହର ସହିତ ବରଗଡ଼ ଆଉ ଆଖପାଖର ନାଗରିକମାନେ, ଫୁଲେ ପ୍ରେମୀ, ସମାଜ ପରିବର୍ତ୍ତନ ଚାହୁଁଥିବାର ବ୍ୟକ୍ତିମାନେ ଏ ସିନେମାକେ ଦେଖବାର୍ ଲାଗି ଆସିଛନ୍ ଆଉ ତାଙ୍କର ଭିତରେ ଯେନ୍ ଉତ୍ସାହ ଦେଖା ଦଉଛେ, ଏଇଟା ଆମ ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା ଏ। ଫୁଲେ ସିନେମା ଦେଖିଲା ପରେ ଅନୁଭବ ଲାଗୁଛେ ଯେ 1980 ଦଶକରେ ଯେନ୍ତା ଗାନ୍ଧୀଙ୍କର ଉପରେ ଗୋଟେ ସିନେମା ବନିଥିଲା ଆଉ ନୂଆ ପିଢ଼ି, ଯୁବପିଢ଼ିଙ୍କୁ ଗାନ୍ଧୀଙ୍କର ସନ୍ଦେଶ ଦେବାରେ ସେ ସିନେମା ଭୂମିକା ନେଇଥିଲା, ମହାତ୍ମା ଫୁଲେଙ୍କର ଜନ୍ମର ପାଖାପାଖି 200 ବର୍ଷ ପରେ ଇ ଯେନ୍ ସିନେମାଟା ବନିଛେ, ଯାହାର ନିର୍ଦ୍ଦେଶକ ହଉଛନ୍ ଅନନ୍ତ ନାରାୟଣ ମହାଦେବନ, ଯିଏକି ଗୋଟେ ସଂସ୍କାରମୂଳକ ସନ୍ଦେଶ ନେଇକରି ଆଉ ଆମର୍ ଆଧୁନିକ ଭାରତରେ, ବ୍ରିଟିଶ ଶାସିତ ଭାରତରେ ଶୂଦ୍ର, ଅତିଶୂଦ୍ର ଆଉ ନାରୀମାନଙ୍କୁ ଯେନ୍ ଶିକ୍ଷାର ଦ୍ୱାରକେ ପ୍ରବେଶ କରବାର ସୁଯୋଗ ନାଇଁ ଥାଇ, ମହାତ୍ମା ଜ୍ୟୋତିବା ଫୁଲେ ଆଉ ତାଙ୍କର ଜୀବନସାଥୀ, କର୍ମର ସାଥୀ ସାବିତ୍ରୀବାଇ ଫୁଲେ ଯେନ୍ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସେ ସମୟରେ ଶିକ୍ଷାର ଆଲୋକ ଶୂଦ୍ର, ଅତିଶୂଦ୍ର ଆଉ ନାରୀମାନଙ୍କର ଲାଗି ଆରମ୍ଭ କରିଥିଲେ, ତାର ପ୍ରଭାବ ଇ ପାଖାପାଖି 150 ବର୍ଷ ଭିତରେ ଆମେ ଦେଖବାକେ ପାଉଛୁଁ। କିନ୍ତୁ ତାଙ୍କର ଜୀବନ ଆଉ କର୍ମର କାହାଣୀକେ ଦେଖିଲା ପରେ ଏଇ ସିନେମାରେ ବହୁତ ଭାବୁକ ଲାଗୁଛେ, ଅଭିଭୂତ ଲାଗୁଛେ ଯେ ଆମର ଇ ଭାରତୀୟ ସମାଜରେ ଶୂଦ୍ର, ଅତିଶୂଦ୍ରମାନେ କେନ୍ ପ୍ରକାର ଜୀବନ ଯନ୍ତ୍ରଣା ଭିତରେ ରହୁଥିଲେ, କେନ୍ ପ୍ରକାର ସଂଘର୍ଷ କରୁଥିଲେ ଆଉ ଏ ସିନେମାରେ ତାହାକେ ଯେନ୍ତା ଚିତ୍ରିତ କରାଯାଇଛେ। ଆଉ ଯେନ୍ ବିବାଦ ଦେଖା ଦଉଥିଲା ଆରମ୍ଭରେ, ବିଭିନ୍ନ ଜାଗାରେ ବ୍ରାହ୍ମଣ ସମାଜମାନେ ଏଟାକେ ପ୍ରତିବାଦ କରି କରି ସିନେମାରେ ଗୁଡ଼ାଏ କଟ୍ କରାଯାଇଛେ ବୋଲିକିରି କୁହାଯାଉଥିଲା, ସିନେମାକେ ଦେଖିଲା ପରେ ଲାଗୁଛେ ଯେ ବୋଧହୁଏ ଯେନ୍ଟାକି ମୌଳିକ ପ୍ରଶ୍ନ ସବୁ, ତାଙ୍କ ଜୀବନର ମୌଳିକ ଦିଗ ସବୁ ସେଥିରେ କୌଣସି କଟ୍ କରା ନାଇଁ ଯାଇ ଆଉ ସମ୍ପୂର୍ଣ୍ଣ ଭାବରେ ଫୁଲେ ସିନେମାରେ ସେ ଦୃଶ୍ୟ ସବୁ ଦେଖାଦେଇଛେ। ଆଉ ଏ ସିନେମାଟା କୌଣସି ବ୍ରାହ୍ମଣ କିମ୍ବା କୌଣସି ଜାତି ବିରୁଦ୍ଧରେ ନୁହେଁ, ଧର୍ମ ବିରୁଦ୍ଧରେ ନୁହେଁ, ଏଇଟା ହେଉଛି ଗୋଟେ ବ୍ୟବସ୍ଥା ବିରୁଦ୍ଧରେ, ଯେନ୍ ବ୍ୟବସ୍ଥାଟା ଶୂଦ୍ର, ଅତିଶୂଦ୍ରମାନଙ୍କୁ ଶିକ୍ଷାରୁ ବଞ୍ଚିତ କରୁଥିଲା। ତାଙ୍କୁ ଶିକ୍ଷାରୁ ବଞ୍ଚିତ କରବାର କାରଣରୁ ସେମାନେ ସମ୍ପତ୍ତିରୁ ବଞ୍ଚିତ କରୁଥିଲେ, ତାଙ୍କର ଅଧିକାରରୁ ବି ବଞ୍ଚିତ ହେଉଥିଲେ। ଏ ସିନେମାର ଯେ ଡାଇରେକ୍ଟର ଅନନ୍ତ ମହାଦେବନ ନିଜେ ଜଣେ ବ୍ରାହ୍ମଣ ଆଉ ସେ ବ୍ରାହ୍ମଣ ହୋଇକରି ସିନେମାକେ ଯେନ୍ତା ତିଆରି କରିଛନ୍, ମହାତ୍ମା ଫୁଲେଙ୍କୁ ତାଙ୍କର ବନ୍ଧୁ ଜଣେ ବ୍ରାହ୍ମଣ ସେ ବି ସହଯୋଗ କରୁଛନ୍। ଏଟାକେ ବ୍ରାହ୍ମଣ ବିରୋଧରେ ନୁହେଁ, ବ୍ରାହ୍ମଣବାଦ ବିରୋଧରେ ଏଇଟା ଗୋଟେ ଆନ୍ଦୋଳନ। ଆଉ ଏଇ ଆନ୍ଦୋଳନଟା ଗୋଟେ ଭାରତରେ ଗୋଟେ ଜନ ଆନ୍ଦୋଳନର ରୂପ ନେବାର ସମ୍ଭାବନା ଦେଖାଦେଉଛେ। ଆଉ ଏଥିରେ ଯେନ୍ ସବୁଠୁ ବଡ଼ ସନ୍ଦେଶ ରହିଛେ।
ଯେ ଆମର ଭାରତୀୟ ସମାଜ ଯେନ୍ଟାକି ଗୋଟେ ଭାବୁକ ସମାଜ, ଯେନ୍ଟା ମହାତ୍ମା ଫୁଲେ ତାଙ୍କର ଗୋଟେ ସନ୍ଦେଶରେ କହୁଛନ୍ ସେ ସମୟରେ ଯେ ଏଇ ଭାବୁକ ସମାଜରେ ଜାତି ଧର୍ମ ନାଁରେ ଲୋକମାନଙ୍କୁ ଭାଗ ଭାଗ କରିଦେବାର ଚେଷ୍ଟା ହୋଇଛେ। ବ୍ରିଟିଶ ଯୁଗରେ ବି ଚାଲିଥିଲା, ସେ ସମୟରେ ଗୋଟେ ଉପନିବେଶ ଚକ୍ରାନ୍ତ ଥିଲା, ବର୍ତ୍ତମାନ ବି ସେ ଚକ୍ରାନ୍ତ ଚାଲିଛେ। ଜାତି ଧର୍ମ ବିରୋଧରେ ଲୋକମାନେ ବିଭାଜିତ ନା ହେଇକରି ଦେଶ ଏକ ହଉ, ଦେଶର ସାଧାରଣ ଲୋକମାନଙ୍କର ଶିକ୍ଷାର ଦ୍ୱାର କେନ୍ତା ସମସ୍ତ ଖୋଲୁ, ଇଟା ସେ ସନ୍ଦେଶ ଦେଇଛନ୍। ଆଉ ମହାତ୍ମା ଜ୍ୟୋତିବା ଫୁଲେ ସାବିତ୍ରୀବାଇ ଫୁଲେଙ୍କୁ ଯେତେବେଳେ ତାଙ୍କର ପୈତୃକ ଘର ଛାଡ଼ିଦେବାକେ ପଡ଼ିଛେ, ସେ ସମୟର ଯେନ୍ମାନେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଚାପରେ ସେ ସମୟରେ ତାଙ୍କୁ ଯେନ୍ ସହଯୋଗ କରିଛନ୍ ସେ ଉସ୍ମାନ ଶେଖ ଆଉ ଫାତିମା ଶେଖ, ତାଙ୍କର ଭଉଣୀ ଫାତିମା ଶେଖ, ଇଟା ବି ଗୋଟେ ସନ୍ଦେଶ ଦଉଛେ ଯେ ପରାଧୀନ ଭାରତରେ ଶୂଦ୍ର ଅତିଶୂଦ୍ର ନାରୀମାନଙ୍କର ଶିକ୍ଷା ଲାଗି ମହାତ୍ମା ଫୁଲେ ଯେନ୍ ଉଦ୍ୟମ କରିଥିଲେ, ଭାରତରେ ହିନ୍ଦୁ ମୁସଲମାନ ଏକତାର ପ୍ରତୀକ ହିସାବରେ ଫାତିମା ଶେଖ ଆଉ ସାବିତ୍ରୀବାଇ ଫୁଲେ ଆମର ଆଧୁନିକ ଭାରତରେ ପ୍ରଥମ ଶିକ୍ଷୟିତ୍ରୀ ହୋଇଥିଲେ କନ୍ୟାମାନଙ୍କୁ ଶିକ୍ଷାଦାନ କରବାର ଲାଗି। ତାଙ୍କ ଜୀବନର ତ ବହୁତ ଦିଗ ଉପରେ ଏଇ ସିନେମାରେ ଦେଖବାକେ ମିଲୁଛେ। ବହୁତ ଚମତ୍କାର ହିସାବରେ ଅନନ୍ତ ନାରାୟଣ ମହାଦେବଙ୍କ ନିର୍ଦ୍ଦେଶିତ ଏ ସିନେମାରେ ପ୍ରତୀକ ଗାନ୍ଧୀ ଆଉ ଯିଏକି ଜ୍ୟୋତିବା ଫୁଲେଙ୍କର ଭୂମିକା ନିର୍ବାହ କରିଛନ୍, ଆଉ ପାରଲେଖା ଯିଏକି ମହାରାଷ୍ଟ୍ରର ଜଣେ ଅଭିନେତ୍ରୀ ଏଥିରେ ସାବିତ୍ରୀବାଇ ଫୁଲେଙ୍କର ଅଭିନୟ କରିଛନ୍। ବହୁତ ଚମତ୍କାର ଅଛେ। ପ୍ରତ୍ୟେକ ଦର୍ଶକକେ ତାଙ୍କ ଜୀବନର କାହାଣୀ ଗୋଟେ ଭାବୁକ କରିଦେଉଛେ। ଆଉ ଏ ସିନେମାଟାକେ ଆସିକରି ଭାରତର ପ୍ରତ୍ୟେକ ପ୍ରଗତିଶୀଳ ନାଗରିକମାନେ ଦେଖବାର କଥା, ଆଉ ବିଶେଷ କରି ବହୁଜନ ସମାଜ, ଶୂଦ୍ର ଅତିଶୂଦ୍ର ନାରୀମାନେ ଏ ସିନେମାକେ ନିଶ୍ଚୟ ଦେଖବାର କଥା ଯେ ଆମର ଆଧୁନିକ ଭାରତରେ କେନ୍ ଭଳିଆ ସଂଘର୍ଷ କରବାକେ ପଡ଼ିଛେ କେବଳ ସାକ୍ଷର କରବାର ଲାଗି, ଶିକ୍ଷିତ କରବାର ଲାଗି ଏ ସମାଜକେ। ଏ ସିନେମାକେ ସମସ୍ତେ ଆସିକରି ଦେଖବାର କଥା। ଆମେ ତ ନିବେଦନ କରୁଛୁଁ ଯେ ଓଡ଼ିଶାର ସବୁ ସହରରେ ବିଭିନ୍ନ ସିନେମା ହଲ୍ରେ ଏଇଟା ଲାଗବାର କଥା, ଆଉ ଆଧୁନିକ ବର୍ତ୍ତମାନ ସମୟର ଯୁବପିଢ଼ି ସିନେମାକେ ଦେଖବାର କଥା। ଆମେ ନିବେଦନ କରବାର ଲାଗି ଚାହୁଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଇ ସିନେମାକେ ଦେଖୁନ୍ ଆଉ ଏତାକେ ସାରା ଭାରତରେ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସ ମୁକ୍ତ କରୁନ୍। ଏଇଟା ଆମେମାନେ ଆହ୍ୱାନ କରୁଛୁ, ନିବେଦନ କରୁଛୁ।
देवी नहीं बनाते। सिर्फ हिंदू धर्म में नहीं, हमारे मजहब के ठेकेदारों ने भी औरतों को गुलाम बनाए रखने के कानून बनाए हैं।
ଫିଲ୍ମ ଦେଖଲା ଉତାରୁ ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଫୁଲେ ଫିଲ୍ମକେ ନେଇକରି ଦର୍ଶକମାନଙ୍କର କାଣା ପ୍ରତିକ୍ରିୟା ରହିଥିଲା, ଆସୁନ୍ ଜାନ୍ମା।
ବହୁତ ବଢ଼ିଆ ଲାଗଲା।
ଆଖିରୁ ପୁରା ପାଣି ବାହାରିଲା ଫିଲ୍ମ ଦେଖିକିରି।
ଏ ଫିଲ୍ମଟା ଯେନ୍ ଦେଖଲୁ ଯେ ବହୁତ ଭଲ୍ ଲାଗଲା, ଆଉ ସମସ୍ତେ ଏ ଫିଲ୍ମକେ ଦେଖବାରଟା ଭଲ୍ ଏ।
ଜ୍ୟୋତିବା ଫୁଲେଙ୍କ ମୁଭି ଦେଖିକରି ମୁଇଁ ବହୁତ ଖୁସି ଆଏ। ଆଉ ଛୁଆମାନେ ଯାହା ବି ଅଛନ୍, ମାନେ 5 ବର୍ଷରୁ ଏବଭ, ସେମାନେ ଆସିକରି ଇ ମୁଭି ମାନେ ଯଦି ଦେଖିବେ ତ ଆମର୍ ସମାଜ ଟିକେ ସୁଧରି ପାରବା, କାଷ୍ଟିଜମ୍ ବାରେ ଜାନିପାରବେ, ଆମକୁ ଯେନ୍ ଶୋଷଣ କରାହଉଥିଲା ଇଂରେଜମାନଙ୍କର ବିରୋଧ, ଇଂରେଜମାନେ ଯେନ୍ତା ଶୋଷଣ କରୁଥିଲେ ସେଇଟା ବି ଜାନବେ। ଆଉ ଯେନ୍ତା ବ୍ରାହ୍ମଣିଜମ୍, ସେମାନେ ବ୍ରାହ୍ମଣମାନଙ୍କର ଆମେ ଅନୁସାରେ କେନ୍ତା ଚଲୁଥିଲା ତାକର ବାବଦରେ ଆମେ ସବୁ ଜାନିପାରମା। ସବୁ ଛୁଆମାନଙ୍କୁ ସେଟା ବତାବାର କଥା, ନା କି ବହି ପଢ଼ିଲେ ଖାଲି ହେବା। ସମାଜକେ ଉତରି କରି ଠିଆ ହେଇକରି ଯଦି ଆମେ ସବୁ କିଛି ଦେଖିପାରମା ଆଉ ଛୁଆମାନଙ୍କୁ ବତେଇ ପାରମା ତ ସେଟା ବେଶୀ ଭଲ୍ ହେବା।
ମୁଇଁ ଗୋଟେ ମେସେଜ ଦେବାର୍କେ ଚାହିଁମି ଯେ ଇ ଫିଲ୍ମ ଥ୍ରୋରୁ ଯେ ଆମର୍ ସୋସାଇଟିରେ ଯେନ୍ କାଷ୍ଟିଜମ୍ ଅଛେ ଆଉ ଧର୍ମକେ ନେଇକରି ଯେନ୍ ମାନେ ଅସମାନତା ଅଛେ, ସୋସାଇଟିରେ ସମାନତା ଆସୁ, ଇକ୍ୱାଲିଟି ଆସୁ।
ପିକ୍ଚରଟା ବହୁତ ବଢ଼ିଆ ଲାଗଲା। ମେସେଜ ଦଉଛି କି ଆମର ସମାଜରେ ଝିଅମାନଙ୍କୁ ଆଗକେ ବଢ଼ାବାର୍କେ ଇକ୍ୱାଲିଟି, ମାନେ ପୁଅକୁ ଯେତେ ଅଧିକାର ମିଲୁଛେ, ଝିଅକୁ ବି ସେତେ ଅଧିକାର ମିଲୁଛେ।
The Phule movie film about social reformers Jyotiba Rao Savitribai Phule has forced controversy and censorship, particularly regarding in portrayal of caste discrimination.
ଏ ଦେଶରେ ଯେନ୍ ଡିସ୍କ୍ରିମିନେସନ୍ ଅଛେ, କାଷ୍ଟ, ରିଲିଜିଅନ୍ ହଉ କିମ୍ବା ଯେନ୍ସି ବି ଡିସ୍କ୍ରିପ୍ସନ୍ ଅଛେ, ନାରୀ ଅସମାନତା ଅଛେ, ସେ ସବୁ ଡିସ୍କ୍ରିମିନେସନ୍ ବିରୋଧରେ ଯେନ୍ ମାନେ ସଂଘର୍ଷ ଅଛନ୍, ସେମାନଙ୍କର ଲାଗି ଇନ୍ସପିରେସନ୍, ସେମାନଙ୍କର ଲାଗି ଏ ମୁଭି ପାୱାର ଦେସି। ଆଉ ସେମାନଙ୍କୁ ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ଯେନ୍ ଗୁରୁ ବୋଲି ମାନିଛନ୍ ଜ୍ୟୋତିବାରାଓ ଫୁଲେ, ତାଙ୍କର ଯେନ୍ ସ୍କୁଲ ଏଜୁକେସନ୍ ମାସ୍ ମୁଭମେଣ୍ଟ ଯେନ୍ କରିଛନ୍, ସେ ସବୁ ମାସ୍ ମୁଭମେଣ୍ଟକେ ଜୀବନ୍ତ ଭାବରେ ଜାଗରଣ କରସି ମୁଭି, ଫୁଲେ ମୁଭି। ଆଉ ଇନ୍ ଫ୍ୟୁଚରରେ ବି ଆଉ ଏନ୍ତା ମୁଭିସ୍ ମାନେ ଆଇଲେ ବହୁତ ଇନ୍ସପିରେସନ୍ ହେବା ନ୍ୟୁ ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି, ୟୁଥ୍ ମାସ୍ ଲାଗି ଏବଂ ଅଲରେଡ଼ି ସମସ୍ତଙ୍କ ଲାଗି ଗୋଟେ ପୁରା ବେଶୀ ଇନ୍ସପିରେସନ୍ ହେବା ବୋଲି ଏଇଟା ଆମେ ଆଶା ମଙ୍ଗଳ କାମନା କରୁଛେ।
ଆଉ ଆକ୍ଚୁଆଲି କେନ୍ସି ଜାତି, କେନ୍ସି ବର୍ଣ୍ଣ କି କେନ୍ସି ବି ମାନେ ନ୍ୟାସନାଲିଟି ହଉ, ରିଲିଜନ୍, କେନ୍ସି ବି ଏନ୍ତା ବିଷୟରେ ନାଇଁ କୁହାଯାଏ। ମୁଭିରେ ସାଫ ସାଫ ଦେଖାଯାଇଛି ଯେ ଏଇଟା ଗୋଟେ ବ୍ୟକ୍ତି ହିଁ ଜିନିଷ ଖରାପ କରିଛି, କେବେ ବି କେନ୍ସି ରିଲିଜନ୍ ଖରାପ ନାଇଁ ଥାଏ କି କେନ୍ସି ମାନେ ଦେଶର ଲୋକ ଖରାପ ନାଇଁ ଥାନ୍।
ଲୋକ୍ ଥିସନ୍ ଯେନ୍ମାନେ କି ପାୱାର ଲୋକ୍ ଥିସନ୍, ଯେନ୍ମାନେ କି ନିଜର ହିସାବେ ଆଇନ ବନାସନ୍ ଆଉ ସେମାନଙ୍କର ହିସାବେ ଚଲାସନ୍।
ଫି ଦିନ ଉପର ବେଲା 3 ବଜେ ଆଉ ରାତିର 9 ବଜେ ଦୁଇଟା ଶୋ ଚାଲବା। ଫିଲ୍ମକେ ଦେଖବାର୍ ଲାଗି ପହେଲା ଦିନୁ ଲୋକର ଭିତରେ ବନେ ଉତ୍କଣ୍ଠା ଆର୍ ଉତ୍ସାହ ଦେଖବାର୍କେ ମିଲିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।